ଭୂତ ଭଳିଆ କେମିତି ଛପି ଛପି ଯାଉଛି। ଆଉ guys, welcome back to a new vlog. ତ ଆଜି ହେଉଛି ସୋମବାର, ସୋମବାର ବୋଧେ, ନା ନା, ସୋମବାର, ସରି, ଆଜି ମଙ୍ଗଳବାର। ତ ଏବେ ମୁଁ ଯାଇଥିଲି ଜିମ୍, ଜିମ୍ ରିଟର୍ନ କରୁଛି। ଆଉ ଖରା ଭାଇ, କି ଅଲଗା ପ୍ରକାର ଖରା ହେଉଛି ପୁରା। କିନା ସୂର୍ଯ୍ୟଦେବ ରାଗିକି ଆଜି ଅଛନ୍ତି ବୋଧେ। ମାନେ ଏତେବେଳୁ ଏମିତି ଖରା ଯେ ପିଲା ଅଧା ସବୁ ମରିବା ଉପରେ। ସବୁ ଯିଏ ଯାହା ସବୁ କାମ କଲେଣି ଲୋକ। ଆଉ ଦେଖିପାରୁଥିବେ, ଆଜି ମଙ୍ଗଳବାର, ଆଜି କଲେଜ ଯିବାର ପ୍ଲାନ୍ ଅଛି ସବୁ ପିଲାଙ୍କର କେତେ ଦିନ ପରେ, କାରଣ ସମସ୍ତଙ୍କର ଡିପାର୍ଟମେଣ୍ଟର HOD ମାନଙ୍କ ଫୋନ୍ ଆସିଗଲା। କାରଣ ଆମର ଫାଇନାଲ୍ ଇୟର୍ ପିଲେ, ଆର୍ଟ୍ସ ପିଲେ, ସାଇନ୍ସ ପିଲା ଜଣା ନାହିଁ, ଆର୍ଟ୍ସ ପିଲେ କେହି ଗୋଟେ ଯାଉନାହାନ୍ତି। ତ ସବୁ HOD ମାନଙ୍କ ଫୋନ୍ ଆସିଯାଇଛି ଯେ ଜଲ୍ଦି ଜଲ୍ଦି ଆସ, ନହେଲେ ନାହିଁ ତୁମକୁ ମାର୍କସ୍ ମିଳିବନି କି ପ୍ରାକ୍ଟିକାଲ ପାଇଁ ନୋଟ୍ସ ବି ମିଳିବନି। ତ ଆଜି ଆମେ ସବୁ ଭାବିଛୁ କଲେଜ ଯିବୁ ବୋଲି। ଯିବୁ, ମଜାମସ୍ତି ହେବ। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଆଉ ଜାଣନ୍ତୁ। ଆଉ ରେଡ଼ି ହେଇଗଲେ। ଆଉ ଆଜି ଟିକେ ଆସିଛି ଖଙ୍ଗା ମାଛ, ତ ଆକୁ ଟିକେ ପଖାଳ ଖାଇଦେବା। ଆଉ ଯେତେବେଳେ ହେଲା ତରକାରୀ ହେବ କି କ'ଣ କରିବ ଜଣା ନାହିଁ, କିନ୍ତୁ ଏତିକି ଆଜି ମୋ କାମରେ ଲାଗିଛି, ମୋ ଡ୍ୟୁଟିରେ ଲାଗିଛି। ମାଛ ଭଜା ଭାଜିବାରେ ଏ ତେଲ ବହୁତ ଛିଟୁଥିଲା, ସେଥିପାଇଁ ତାକୁ ଏକା ଛିଟକେଇଥିଲି। ଆଉ କ'ଣ କରିବି, ବହୁତ ଛିଟୁଥିଲା ଆଜି। ତ ଯିବା ଏବେ ଟିକେ ବସିବା, ଖାଇବା, ବୁଲିବା, କ'ଣ କରିବା ଭଗବାନଙ୍କୁ ଜଣା। ଆରେ ୟାର, ଜୀବନ। ଆମେ ଏବେ ଟିକେ ନର୍ମାଲ ଖାଇଦେଲୁ, କାରଣ ଯେହେତୁ ଜିମ୍ ଯାଉଛୁ ତ ନର୍ମାଲ ନର୍ମାଲ ଖାଇଯାଉଛୁ ଏଥର। ତ ଏଇଠୁ ଗୋଟେ ମୋର ସୋଲ୍ ଷ୍ଟୋର୍ ଗୋଟେ ମଗେଇଥିଲି ଗୋଟେ ଟି ସାର୍ଟଟେ। ମୋତେ ଜଣା ନାହିଁ ସେଟା ହେବ କି ନାହିଁ, କିନ୍ତୁ ଏରା କ'ଣ ଇଏ ଅଫର୍ ଦେଖାଉନି, ପଛଆଡ଼େ ରିଟର୍ନ ଅପସନ୍ ହିଁ ଦେଖାଉନି। ତ ହେଲେ ବି ଦେଖିବା ଖୋଲିକି କ'ଣ ହେଉଛି କ'ଣ ନାହିଁ, ତାପରେ ଯାହା ଭଲ ଲାଗିବ ଏଇଟା ଗୋଟେ ଖୋଲିକି କେମିତି ଦେଖେଇ ଦେଉଛି, ତାପରେ ଭିଡ଼ିଓ ବନେଇବି। ଆଉ ଆସିଛି ଆଜି ଏଇଟା ଫେରୱେଲ୍ ପାଇଁ ଗୋଟେ ମଗେଇଥିଲି, କିନ୍ତୁ ମସ୍ତ ହେଇଛି, ତ ମୋତେ ଭଲ ଲାଗିଲା ଏଇଟା, ତ ସେଇଥିପାଇଁ ଏଇଟା ମଗେଇ ଦେଇଛି। ଟ୍ରାଏ କରୁଛି ପିନ୍ଧିକି। ତେବେ କିଛି ଏତିକି ଏମିତି ଅଛି, ଯାହା ହଉ ଟିକେ ଫିଟ୍ ଆସିଛି ଆଉ ଟିକେ ଢିଲା ଢିଲା ଆସିଛି। ଏଇଟା ସମର ସିଜନ୍ ପାଇଁ ପରଫେକ୍ଟ ହେଇଗଲା। ଖରା ଫରା ହେଉଥିଲା ତ ସେଥିପାଇଁ ଏଇଟା ଗୋଟେ ନର୍ମାଲ ଫିଟ୍ରେ ମଗେଇ ଦେଇଥିଲି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ସେପଟେ ବୋଧେ ମାଛ ଭଜା ଜୋରସେ ପୋଡ଼ିଗଲା ନା କ'ଣ, ବୋଧେ ବହୁତ ଜୋରସେ ବାୟୁ ପ୍ରଦୂଷଣ ହେଇଯାଇଛି। ତ ଏଇଟା ଦେଖିପାରୁଥିବେ, ଏମିତି କିଛି ଅଛି। ଆକ୍ଚୁଆଲି ଗୋଟେ ନର୍ମାଲ ସିମ୍ପଲ୍ ଏକା ମଗେଇଥିଲି, ଏଇଟା ମୋତେ ଭଲ ଲାଗିଲା ତ ସେଥିପାଇଁ ଏକା ଅର୍ଡ଼ର କରିଦେଇଥିଲି। ଏଇଟା ସୋଲ୍ ଷ୍ଟୋରରେ ମିଳୁଛି ଆକ୍ଚୁଆଲି, ଏଇଟା ତା ବ୍ରାଣ୍ଡର, ଭଲ ବି ଲାଗୁଛି। H&M ଠୁ ବି ଟିକେ ତ ଭଲ ଅଛି। ଏତେ ହାଇ କ୍ୱାଲିଟି ତ ଆମେ କିଣିପାରିବାନି, ଏଇଆକୁ ପିନ୍ଧିକି ଶାନ୍ତି।
ଗାଇଜ, ଆମେ ଯାଉଛୁ କ୍ୟାରମ୍ ଖେଳିବାକୁ।
ସେପଟେ ଆଗକୁ ଦେଖୁନୁ।
ଲେଣ୍ଟୁ ଆପଣ ଦେଖିପାରୁଥିବେ ପ୍ୟାରା।
ଜୋର ସେ ଦାବେ ଜଗନ, ବ୍ରେକ୍ ମାର ଦେ ଜୋର ସେ, ଜୋର ସେ ବ୍ରେକ୍ ମାରେ।
ହାଇ କରିଦେ, ହାଇ କରିଦେ।
ହଁ, ସେଇଠି ଜୋର ସେ ହଂସର କାଚେ କାଚେ, ଜୋର ସେ ହଂସର କାଚେ, ହଂସର କାଚେ, ଜୋର ସେ କାଚେ, ହଂସର କାଚେ, କାଚେ, ହଂସର କାଚେ। ଆଉଥରେ, ଆଉଥରେ। ଆମେ ଆସିକି ଏବେ ଏଇଠି ଖେଳୁଛୁ ବ୍ୟାଡମିଣ୍ଟନ। ଏ ହବନି ସ୍ୱାହା, ଦେଖିଲୁ ସ୍ୱାହା ଗୁଣି ପରା ଗୁଣି। ଦିଟା ନେଉଳ ପାଳିକି ରଖିଛନ୍ତି। କାମୁଡ଼ି ଦବ ବୋଧେ, ଛୁଇଁ ଛୁଇଁ କରି କାମୁଡ଼ି ଦେବେ, ସରିଯିବା କଥା। ଚୁଇଁ ଚୁଇଁ ଗୁଡ଼ା ହେଇଛନ୍ତି, ବଢ଼ିଆ ହେଇଛି। ମୁଁ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, ମୋର ଆଉ ମନ ନଥିଲା ରେଡ଼ି ହେବା ମାନେ କଲେଜ ଯିବାକୁ। ମୁଁ ଶୋଇଥିଲି, ସୋନା ଜଷ୍ଟ ଫୋନ୍ କଲା, କହିଲା କଲେଜ ଯିବନି କି? କହିଲି ହଁ। ତ ନିଦରେ କ'ଣ କହିଛି ଜଣା ନାହିଁ। ତ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲାଣି ମୁଁ ପୁରା ଫ୍ରେଶ୍ ହେଇକି। ପ୍ୟାରା ବି ଫୋନ୍ କରିଦେଇଛି, ସିଏ ବି ରେଡ଼ି ହେଇଗଲାଣି। ତ ତାକୁ ଧରିବା, ଚାଲିବା ଡାଇରେକ୍ଟ କଲେଜ। ଆଉ ଗରମ ଭାଇ, ଦେଖିପାରୁଥିବେ, ଏଇଟା ସବୁ ଝାଳ ବୋହିକି ଅବସ୍ଥା କଲାଣି ଆଜି। ଆଉ ଏମିତି ଖରାକୁ ତ ଯିବାକୁ ଇଚ୍ଛା ହେଉନି, ଏସି ଘରେ ଲଗେଇ ପଡ଼ିଯାଉଛି, କ'ଣ କରିବା, ପ୍ରିନ୍ସିପାଲଙ୍କ ଅର୍ଡ଼ର ଆସିଛି ତ ଯିବାକୁ ହିଁ ପଡ଼ିବ। ତ ଏବେ ଜଲ୍ଦି ଜଲ୍ଦି ବାହାରିବା ପ୍ୟାରା ହଟିକି, ତାପରେ ସେଠି ତାକୁ ଧରିକି ଚାଲିବାରେ ଭାଇ, ଆଉ ହବନି ନହେଲେ ଏ ଖରାରେ ବଞ୍ଚିପାରୁନି। ଏଇ ଯେଉଁ ଚପା ଦେଖୁଥିବେ, ଇଏ ପରମ ଗୋଟେ ହେଇଗଲାଣି ଏବେ। ସେଇଠୁ ଏ ଯାଏଁ ଏ ଦୋକାନ ଯାଏଁ ଆସିବାକୁ କହିଥିଲା, ସେ ଦୋକାନରୁ ଘରକୁ ଆସିପାରୁନି। ମାନେ ଏଇ ଥା ଥା, ନବା କଥା ନୁହଁ, ଖାଲି ନଉଛି ବା, ଅପସନ୍ ନାହିଁ ବା। କଳା ଗଞ୍ଜି ପିନ୍ଧୁଛୁ, ମରିଯିବୁ ଏখাନେ ପଶିକି। କଳା ଗଞ୍ଜି ପିନ୍ଧୁଛୁ। ଆରେ ସେ ପାରୁଥିବେ, ଆମେ କଲେଜରେ ପହଞ୍ଚିଗଲୁ। ଆଉ ଏଇଠି ଦେଖ କେମିତି ଏବେଠୁ ସରିଗଲାଣି ଆଙ୍କର +2 ତ। ଆଉ ତୋର ଏକ୍ଜାମ ସରିଗଲେ? 5 ସରିଲେ ପରା? ଏ ବାବାରେ, ଦେଖ ଦେଖ କିଏ ସେ ଆରେ ଏମାନେ କଣ ହେଇଯାଉଛନ୍ତି? ଆମେ +3 ସରିନି, ଆମେ ଏମିତି ହବାନି କିରେ?
+3 ସରିନି ଆମର, ଏମିତି ହବନି। ଏ ପ୍ୟାରାରେ ଫାଷ୍ଟ ଲେଖା ରହ, ନାଁଟା ପ୍ୟାରା ତାର ଛାପ ଛାଡୁଛି, ମୁଁ ବି ମୋ ଛାପ ଛାଡ଼ିବି ଏଥିରେ। ସେତିକି ଥାଉ, ସେତିକି ଥାଉ। ଆରେ ର ର ର। ଏ ଭାଇର ଆସିକି ଏବେ ଆମେ ସବୁ ଏଠି କୋଲା ଖାଇବାରେ ରହିଛୁ।
ମଶା ଦିଟା ବସିଲେ ବାଡ଼େଇ ଦେଲା, ବ୍ଲଡ ବାହାରିଥିଲା।
କୋଲା ଟିକେ ଖିଆ ଚାଲିଛି, ତାପରେ ଘରକୁ ଚାଲିବୁ।
ଝିଅଟା ଖାଇଲେ ପାଣି ପିଇଦେଲା।
ସମସ୍ତେ ଗଲେ ହେରି, ଆମେ ବସିଛୁ ଏଇଠି। ବର୍ଷା ଆଇଲାଣି। ଆଉ ଆମ ପିଲା ସବୁ ସେଠି ଗପୁଛନ୍ତି। ଆଉ ଏଠି ଡଷ୍ଟବିନ୍ ପାଖରେ ମୁଁ ଛିଡ଼ା ହେଇକି ମୋ ଗାଡ଼ିକି ଅନଉଛି, କାରଣ ମୋ ଗାଡ଼ିଟା ପକେଇ ଦେଇଥିଲି, ତା ମିରରଟା ଧୋଇ ହେଇଯାଇଛି। ମୂର୍ଖ ପିଲା ବସୁଛନ୍ତି ବସୁଛନ୍ତି, କିନ୍ତୁ ମିରରଟା ଭାଙ୍ଗି ଦେଉଛନ୍ତି। ତ ଏମିତି କିଛି ଦେଖିପାରୁଥିବେ ଆମ କଲେଜର କିଛି ଏମିତି ସିଚୁଏସନ୍। ଗାଈ ଫାଇ ଚରୁଛନ୍ତି। ଏଇଟା ଷ୍ଟେଜଟା, ମଜା ଲାଗିବ ଆଜି। ଆଉ ତାପରେ ସବୁ ଜୋରଦାରିଆ ମ୍ୟାଚ୍ ଚାଲିଛି ଗୋଟେ। ଏ ଆଜି ବାହାର ପିଲା ଆସିଛନ୍ତି ଯେହେତୁ ଖେଳ ଟିକେ ଜୋରଦାରିଆ ଚାଲିଛି। ୟାପରେ ଆମ ପାଳି। ଆଉ ବୁଲାବୁଲି କରିକି ଆସିକି ଏଠି ଛିଡ଼ା ହେଇଥିଲି। ଆଉ ଏଇଠି ଦେଖ, ଏମାନେ ସବୁ ଏଠି ବେଟିଂ ଲଗାଉଛନ୍ତି। ଯଦି କ୍ରିକେଟ କମ୍ୟୁନିଟି ଦେଖୁଛନ୍ତି, ତାହେଲେ ଏମାନଙ୍କୁ ଗୋଟେ ଜୋରଦାରିଆ ଷ୍ଟ୍ରାଇକ୍ ମାରନ୍ତୁ, ଯେମିତି ୟାଙ୍କର ପଇସା ଜମା ବି ନ ଆସୁ। ଏମାନଙ୍କୁ ଜୋରଦାରିଆ ଷ୍ଟ୍ରାଇକ୍ ଗୋଟେ ମାରନ୍ତୁ। ଆଉ ଏଇଠି ମାଆଙ୍କର ଏଇନା ଭୋଗ ଚାଲିଥିଲା। ଉମା ମହେଶ୍ୱର ଆସିଥିଲେ, ମୁଁ ଯୋଉଠିକି ଯାଉଛି ସେ ଭଗବାନ ଆସିଥିଲେ ଏଇଠି ସବୁ ଭୋଗ କରିବା ପାଇଁ। ମାଆଙ୍କୁ ପୁରା ମନ୍ଦିର ପୁରା ଏଇଠି ଭୋଗ ଖାଉଥିଲେ। ସେମାନେ ସବୁ କାଙ୍ଗାଳି ଭଳିଆ ଅନେଇ ବସନ୍ତି ଖାଇବ ବୋଲି। ଆଉ ଖାସ କରି ଇଏ ବେଶୀ ଅନେଇ ବସିଛି ଖାଇବ ବୋଲି। ତାପରେ ଆଜି ଦଣ୍ଡଯାତ୍ରା ବି ହବାର ଅଛି, ତ ସେଇଆକୁ ଦେଖିବା ପାଇଁ ଏଇଠି ଅପେକ୍ଷା। ଆଉ ଫାଇନାଲି ଆମର ସେ ଭିତରେ ଯାହା ସବୁ କାମ ଥିଲା ସବୁ ଶେଷ। ଭୋଗ ଖିଆଖି ଚାଲିଲା, ସରିଗଲା। ମୁଁ ଘରୁ ଯାଇ ଫ୍ରେଶ୍ ହେଇକି ପଳେଇ ଆଇଲି। ଆଉ ତରତରେ ଭିଡ଼ିଓ କରିବା ମନେ ପଡ଼ିଲାନି। ଏଠି ସମସ୍ତେ ଆରେ ଏ ଏ ଏ ଧରା ପଡ଼ିଛି, କ୍ୟାମେରାରେ ଧରା ପଡ଼ିଛି। ଏମିତି ଫଟୋ ଦେଖି ମୁଆଁ ମୁଆଁ ହଉଥିଲା। ଏ କ୍ୟାମେରାରେ ଧରା ପଡ଼ିଗଲା ରେ। ହେ ହେ, ସବୁ ପିଲା ଆମର ଏଇଠି ବସିକି ଖେଳର ପ୍ରାକ୍ଟିସ କରୁଛନ୍ତି।
ଇଏ ଧରା ପଡ଼ିଲା ସିନା, ତା ପଛରେ ପିଲା ଦେଖୁନୁ।
ଛାଡ଼। ଆଉ ଏଇଠି ଅରିଜିତ ସିଂର ଗୋଟେ ବଢିଆ ଗୀତ ବାଜୁଛି ବ୍ୟାକଗ୍ରାଉଣ୍ଡରେ, ଶୁଣିବା ପାଉଥିବେ। ମସ୍ତ ଗୀତଟା ଅରିଜିତ। ହଁ, ଶୁଗାଉଛି। ଅରିଜିତ ସିଂ ବା ଗୀତ ଗାଉଛି। ଅରିଜିତ ସିଂ ଗୀତଟା ଶୁଗାଯିବନି? ଏଇଟା ଯୋଉ ସେ କ୍ୟଂ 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 କି ପୁଣି ଜଣେ ନୁହଁ, ହଜାର ଅରିଜିତ ସିଂ ଗାଉଛନ୍ତି। ଏମାନେ ସବୁ ବସିକି ମ୍ୟାଚ୍ ଫ୍ୟାଚ୍ ଦେଖୁଛନ୍ତି ଏଇଠି, ଆଉ ମୁଁ ବସିଛି। ଯିବା ତାପରେ ଟିକେ ନଉ ଜଗନ୍ନାଥ ଟିକେ ଖେଳ, କ୍ୟାରମ ଖେଳ ହବ। ଏକ ଏକ ଫୋନ ଦେଖିକି ମେସେଜ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ଯୋଉ ଯୁଧିଷ୍ଠର ପିଲେ ସବୁ ରାତିରେ ବସି ଖଟି କରୁଥିଲେ, ତାଙ୍କ ମନରେ ଗୋଟେ ଚୁଲବୁଲି ଲାଗି ପଡ଼ିଛି। କ'ଣ ନା ଲୁଚା ଲୁଚି। ଦେଖ କେମିତି ଖୋଜା ଚାଲିଛି ସେଠି, ଗାଡ଼ି ଉପରେ ଛିଡ଼ା ହେଇକି ଖୋଜା ଚାଲିଛି ପିଲାଙ୍କୁ। ଆଉ ଅଧେ ପିଲା ସବୁ କୁଆଡ଼େ ଲୁଚିଛନ୍ତି। ମୁଁ ଟିକେ ସେଠି ବିଜି ଥିଲି, ତ ସେଇଥିପାଇଁ ମୁଁ ଆଙ୍କ ଜଏନ୍ କରିପାରିଲିନି। ରାଜା, ଧରା ପଡ଼ିଗଲୁ କିରେ ତୁ? ଆଗେ ଧରା ପଡ଼ିଗଲୁ। ୟେସ୍, ଆମେ ଖେଳୁନୁ, ଆମେ ଖେଳୁନୁ, ଆମେ ଧରା ପଡ଼ିନି, ଆମେ ଲୁଚି।
ସେ କାଦୁଅ ପଙ୍କ ଭିତରେ ପଡିଛି।
ନାଇଁ, ତାଠୁ ବଡ଼ ଜିନିଷ କଣ ଟି, କୋଉଠି ଲୁଚିବ? ଏଇଠି ଜାଗା ଏମିତି ଅଛି କି? ତ ଆମେ ଏବେ ଏଇଠି ଲୁଚୁଛନ୍ତି।
ସେ ଭିତରେ।
ଦେଖ ଦେଖ ଦେଖ, ଖୋଜିବା ପିଲା ଦେଖ, ମାଙ୍କଡ଼, ଏ ଭାଇର ମାଙ୍କଡ଼, ଏ ଦେଖି ଦେଖି ଦେଖି, ପ୍ୟାରା ପ୍ୟାରା ମରିଯିବ। ଏ ଦେଖ ଦେଖ, ଚୋର ବସିଛି ରାତିରେ, ଚୋର ବସିଛି ରାତିରେ ସେଠି, ଚୋର ବସିଛି ଗୋଟେ। ଶାହରୁଖ ଖାନ, ଶାହରୁଖ ଖାନ, ଉପର ହାତ ହଲେଇ ଦିଅ ଶାହରୁଖ ଖାନ। ଏ ଭାଇର ବାପରେ, କି ପିଲା! କଣ କହୁଛୁ ରାଜା? ହେଇଯାଉ ଗୋଟେ ଧରା ପକେଇ ଦେ। ଭାଇ ସାହେବ, ସବୁ ଯିଏ ଯୁଆଡ଼େ ଲୁଚିଛନ୍ତି, ସବୁ ଯିଏ ଯୁଆଡ଼େ ଲୁଚିଛନ୍ତି, ମାନିବାକୁ ପଡ଼ିବ। ସେଠି ଗୋଟେ ଚୋର ଭଳିଆ ପ୍ୟାରା ଖୋଜୁଛି, ଆଉ ସବୁ ଯିଏ ଯୁଆଡ଼େ ଲୁଚୁଛନ୍ତି। ଚଢ଼େଇ ଭଳିଆ ଅନେଇକି ବସିଛି ଖୋଜିବ ବୋଲି କାହାକୁ। ଇଏ ତୁ କାଇଁ ଛନଛନ ହଉଛୁ କିରେ? ହଁ, ତୁ ବସୁନୁ ଧୀରି। ଦେଖ ଦେଖ କିନ୍ତୁ ଚାପ ମାକଡ଼ ତ, ଏ ଭଗବାନ!
ଆରେ ଏଇଟା କି ପୋଚ?
ଆରେ ଏଇଟା କି ପୋଜ?
ଭୂତ ଭଳିଆ କେମିତି ଛପି ଛପି ଯାଉଛି ଆଉଟ କରିବ ବୋଲି। ଏ ଭାଇର, ଆରେ ତୋ ଉପରେ ମାଡ଼ି ବସି ସମସ୍ତେ ଭୂତ କହିକି। ଏ ଭାଇ ରହ, ସେ ଚାର୍ଲି ଚାପ୍ଲିନ ହଉଛି, ଚାଲିକି ଯାଉଛି। ଭୂତ ହଉଛି ଶଳା। ଏ ଭାଇ।
ଆଜି ସିଏ ନାହିଁ ତ ମୁଁ ନାହିଁ। ସିଏ ବାହାରିବ, ନହେଲେ ମୁଁ ଯିବିନି। କେତେ ସମୟରେ ଯାତ୍ରା ଆରମ୍ଭ ହବ ବାହାରିବେ। ତୁ ରହ, ତୁ କାହିଁକି?
ସିଏ କାହିଁକି ଜାଣି ଏମିତି ହଉଛି? ସିଏ ବେଶୀ ହଉଛି। ସେ ତ ଭୂତ ଭଳିଆ ଆକ୍ଟ କରିବାକୁ ଚାହୁଁଛି। ତାକୁ ଗ୍ରେସ୍ ଦେଇଦେଲେ। ଆରେ ର, ଦେଖିକି ଆ। ଏପଟେ ଇଏ ବାହାରିକି ସବୁ ଦି ଜଣେ ପଳେଇ ଆସିଲେଣି, ସିଏ ଖୋଜୁଛି। ସେ ତ କିଏ ଲୁଚୁଥିଲା ସେ ଭିତରେ?
ଏତିକି ଗଛ ଉପରେ ଚଢିଥିଲୁ।
ଆରେ ହେ, ସବୁ ଲାଷ୍ଟକୁ ସେଇ ଅଗଣାରେ। ଏ ଭାଇର, ଆମ ପିଲାଙ୍କର ରାତି ନାଇଟ୍ ମସ୍ତି ଚାଲିଛି ଏଠି, ମଜା ଲାଗିବ। ତୁ ଯାଇଛି ଡ୍ୟାନ୍ ଦେବା ପାଇଁ ତାର। ହେ ରହ, ଆଉ ଗୋଟେ। ଯାତ୍ରା କଣ ଷ୍ଟାର୍ଟ। ବାଣ ଫାଣ ସବୁ ଫୁଟିକି ମାଙ୍କୁ ଡକା ହେଇଗଲାଣି। ଆମ ପିଲେ ସବୁ ଆଗରେ ଯାଉଛନ୍ତି, ଆଉ ଅଧେ ଆସୁଛନ୍ତି। ଆସିଗଲେ ଆମ ପିଲେ। ଏ ଓହ୍ଲା, ଓହ୍ଲା ଶଳା, ଓହ୍ଲା, ମୁଁ ଯିବି। ଏ ଓହ୍ଲା, ସବୁ ଚାଲିକି ଚାଲ, ଏ ସବୁ ଚାଲିକି ଚାଲ। ୟା, ହାପି ବର୍ଥଡେ। ଚାଲ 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 ଚାଲ, ପୁରା ଗ୍ରୁପ ଆମର ଆଗରେ ଆଗରେ ବଢି ଚାଲିଛନ୍ତି। ଚାଲ। ନେଳି ଟିକେ କୁହ ସାଇଡ୍ ହେବେ।
ମଶା ଚୋବେଇ ଦଉଛି।
ନାଇଁ ଆଜ୍ଞା, ରାଜମଣି।
ମାଇକିନା ନାଁ ବି ଜାଣିପାରୁନୁ?
କଣ କରିବି ଆଜ୍ଞା?
ହଉ, ତାହେଲେ ମୁଁ ଡାକୁଛି।
ଡାକୁନାହାନ୍ତି।
ଏ ରାଜମଣି, ରାଜମଣି, ରାଜମଣି।
ହେଇଛି, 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 ହେଇଛି ଆଜ୍ଞା। ମତେ ଆପଣ ଚିହ୍ନି ନାହାନ୍ତି। ମୋ କଥାବାର୍ତ୍ତା କରୁଛୁ ଫାଉଡ଼ା। ମୋ ଖୁରା ଲଗେଇ ପୁରା ନଣ୍ଡା। ଆଜ୍ଞା, ଆମେ ହରିଜନ ଲୋକ ହେଲେ ମଧ୍ୟ ଆମର ଟିକେ ମାନ ମର୍ଯ୍ୟାଦା। ଚା ଅଣ୍ଡାକୁ ତା ମାଇକିନା ଡାକିବ, ସେଟା କଣ ଖାଲି ଯାଉଛି କି? ନାଇଁ ଆଜ୍ଞା, ତା ମାଇକିନାକୁ ତା ଅଣ୍ଡିରା ଡାକିବ। ଯଦି ଅନ୍ୟ ଲୋକ କେହି ଡାକି ଦେଲେ, ଯଦି ଭୁଲ ଭାଲ କରିଦେଲେ, ତାହେଲେ 801 ଶହ ଗୋଟେ ଖମ୍ବା ଦବ। 801 ଭଲ।
ଲାଇଭ୍ କରୁଛନ୍ତି, ସେଇଠି ଦେଇକି।
ଆଜ୍ଞା, କଣ୍ଟା ଗେଞ୍ଜିଲା ବି ଗେଞ୍ଜି
ଏ ଲାଗିବ ରେ ତତେ।
କାଇଁ, କଣ ହେଇଛି ଆଜ୍ଞା?
ଆରେ, ତୁ ଯୋଉ ସେଠି ପଡିଥିଲୁ, ତୋ ଦେହରେ ବହୁତ ଅଳିଆ ଲାଗିଛି।
ଆଜ୍ଞା,
ତମ ଘର ଲୋକ
ଆମ ଘର ଲୋକ ଖୋଜିକି ମତେ
ଖୋଜି ଖୋଜି ସେଇଠି ଦେଖିଲେ। ଓହୋ, ଅଳିଆ ଲାଗିଥିଲା ତ।
ଆଜ୍ଞା।
ତେଣୁକରି ଝାଡ଼ିଦେଲେ।
ନାଇଁ ନାଇଁ ନାଇଁ।
ଆଉ ପିଲା ଯାଇ ବାଡ଼େଇ ଦେଲେ, ଆଉ ଟିକେ ବାଡ଼େଇ ଦେଲେ। ତାପରେ ଏଲସିଡି ଲାଗିଛି ଦେଖ।
ଆଜ୍ଞା, ଆଉ ମୋ ଭାଣିଜା।
ଆରେ, ସେ ପିଲା ନାଇଁ। ତମ ଘର ଲୋକ।
ଘର ତାଳୁକୁ ଉଠିଛି, ମତେ ନିଶା ତାଳୁକୁ ଉଠିଛି। ଏ ଟିକେ ପି, ଏ ଟିକେ ପି। ଆଲୋ, ଇଏ ହଉଛି ମତଲ ନିରାଶର ଆଶ୍ରୟ, ଦୁର୍ବଳର ବଳ, ବୁଝିଲୁ? ଆଉ ନିରାଶର ଆଶ୍ରୟ, ବୁଝିଲୁ? ତୁ ଥରେ ଯଦି ଆକୁ ପିଇବୁ, ତୁ କାହାରିକୁ ମାଗିବୁନୁ। ଏ ଟିକେ।
ଭଲ ପାଣି ଭରି ଭରି ରଖିଦେବ।
ସେଇଠି କହୁଛନ୍ତି ଜାଗା ଖାଲି ଅଛି।
ନା, ଆମର ଏଠି ଜାଗା ଖାଲି ଅଛି, କହିଦଉନୁ।
ସେଇଠୁ ମିଶି
ବ୍ଲଗ୍ଟି କିଛି ଏତିକି। ଏଇଟା ମୁଁ ଆଜି ସୁଟ୍ କରୁଛି, କାରଣ ଆଇଲା ବେଳକୁ କାଲି ବୁଲାବୁଲି ଦେଖିକି ହେଲା 5ଟା ହେଇଗଲା, ସକାଳ 5ଟା। ତ ଆସି ଶୋଇପଡ଼ିଥିଲି ଆଉ ନିଦ ଅଲଗା ପ୍ରକାର ଭାଇ ଲାଗିଥିଲା। ତ ଶୋଇକି ଜଷ୍ଟ ଉଠିକି ତେବେ ଆଉ ଆଜି ତ କିଛି ଡେଲି ରୁଟିନ୍ ହେଲାନି। ଆଜି ହେଉଛି ସଣ୍ଡେ, ସରି, ଆଜି ହଁ, କାଲି ପୁଣି ଆଉଥରେ କଲେଜ ଯିବାର ଅଛି, କ'ଣ କାମ ଅଛି। ତ କାଲି ଭିଡ଼ିଓଟାକୁ ପୁଣି ଆଉଥରେ ଜଲ୍ଦି ଜଲ୍ଦି ଦେଖିଦେବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।